ପାର୍ଲାମେଣ୍ଟରେ ଉଠିଲା ହାଇଦ୍ରାବାଦରେ ମହିଳା ଡାକ୍ତରଙ୍କୁ ଗଣଦୁଷ୍କର୍ମ ଏବଂ ହତ୍ୟା ପ୍ରସଙ୍ଗ। ଲୋକସଭାରେ ଏନେଇ ଗଭୀର ଉଦ୍ବେଗ ପ୍ରକାଶ ପାଇଛି। ସବୁ ଦଳର ସାଂସଦ ଏ ସମ୍ପର୍କିତ ଆଲୋଚନାରେ ଭାଗ ନେଇଥିଲେ। ବିଜେଡିର ଲୋକସଭା ସଂସଦୀୟ ଦଳ ନେତା ପିନାକୀ ମିଶ୍ର କହିଥିଲେ, ଦିଲ୍ଲୀର ନିର୍ଭୟା କାଣ୍ଡ ପରେ ଦେଶରେ କଡ଼ା ବ୍ୟବସ୍ଥା କରାଯାଇଥିଲା, ତା ସତ୍ତ୍ୱେ ଏଭଳି ଘଟଣା ବାରମ୍ବାର ଘଟୁଛି। ଦୋଷୀଙ୍କୁ କଠୋର ଦଣ୍ଡ ଦେବାର ବ୍ୟବସ୍ଥା କରିବାକୁ ପିନାକୀ ଦାବି କରିଛନ୍ତି। ପିନାକୀଙ୍କୁ ଲୋକସଭାର ବିଭିନ୍ନ ଦଳର ସାଂସଦ ସମର୍ଥନ କରିଥିଲେ। ଆଲୋଚନାର ଉତ୍ତର ଦେଇଥିବା ବେଳେ ଗୃହର ଉପନେତା ତଥା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏ ସମ୍ପର୍କରେ କହିଛନ୍ତି। ସେ କହିଥିଲେ, ଏଭଳି ମାମଲା ନେଇ ଆହୁରି କଡ଼ା ଆଇନ ଆଣିବା ପାଇଁ ଯଦି ସବୁ ସାଂସଦ ପ୍ରସ୍ତୁତ, ତେବେ ସରକାର ମଧ୍ୟ ପ୍ରସ୍ତୁତ। ଏନେଇ ଆଡଭାଇଜରୀ ବୈଠକରେ ଆଲୋଚନା ହେବ ବୋଲି ଲୋକସଭା ବାଚସ୍ପତି ଓମ୍ ବିର୍ଲା ସୂଚନା ଦେଇଛନ୍ତି।
People who engage in these kind of heinous offences, there is no point of a fast track court, there is no point of a conviction if the ultimate deterrent of hanging is not handed out expeditiously. An example must be made, and this house must speak in one voice on non-partisan, non-political lines. This is the collective wisdom, the collective voice of this house, men and women, that those who have engaged in this heinous crime must be given expeditious punishment, and that the House has decided is hanging. It must be done expeditiously. I urge the government to move in that direction immediately.
ଆମ ବିଜେଡି ପାର୍ଟି ତରଫରୁ ପିନାକୀ ବାବୁ ମହୋଦୟ ୟା ଉପରେ ମଧ୍ୟ ଦୃଢ଼ ନିନ୍ଦା କରିବା ସହିତ କହିଲେ ଯେ ୟା ଉପରେ ଯଦି କୌଣସି ନିୟମ ଆଗାମୀ ଦିନରେ ହାଉସରେ ଆସେ, ତାହେଲେ ବିଜେଡି ଦୃଢ଼ ଭାବରେ ସମର୍ଥନ କରିବ, ଯାହାକି କଠୋରରୁ କଠୋର ପନିଶମେଣ୍ଟ କିପରି ଏକ୍ୟୁଜଡକୁ ମିଳିବ ତା ଉପରେ ବିଜେଡି ପାର୍ଟି ନିଶ୍ଚିତ ଭାବରେ ସମର୍ଥନ କରିବ। କାହିଁକିନା ଆମେ ସମସ୍ତେ ଜାଣିଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହିସବୁ କାର୍ଯ୍ୟକୁ ଦୃଢ଼ ଭାବରେ ନିନ୍ଦା କରନ୍ତି ଏବଂ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି। ସେଥିପାଇଁ ଆଜି ଆମର ବିଜେଡି ପାର୍ଟି ଲିଡର ପିନାକୀ ବାବୁ ତା ଉପରେ ମଧ୍ୟ କହିଲେ ଯେ ୟା ଉପରେ ଯେକୌଣସି ବିଲ୍ ଆସିବ ତାକୁ ଦୃଢ଼ ଭାବରେ ସମର୍ଥନ କରିବେ, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।